ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। EMRS Eklavya model residential school, ଏଥିରେ ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ PGT teacher ଏବଂ TG teacher ନିଯୁକ୍ତି ରହିଛି। Chemistry, biology, math, English, Hindi, Sanskrit, English, science, math, computer science, social science, ଏ ସମସ୍ତ ଅନେକ ପଦବୀରେ ନିଯୁକ୍ତି ଅଛି। ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି। ତେବେ ଆମେ ଦେଖିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଆପଣ ଆବେଦନ କରିପାରିବେ EMRS ନିଯୁକ୍ତିରେ। ତେବେ ନିଯୁକ୍ତିଟି ରହିଛି ମାଲକାନଗିରି ଜିଲ୍ଲା ତରଫରୁ। ଏହାର ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରୁଥିବେ, malkangiri.nic.in। ଏଥିରେ କ୍ଲିକ୍ କରି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତାର ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ରହିଛି, ଏଠି ଦେଖୁ, walk-in interview for engagement PGT, TGT, guest faculty, EMRS Malkangiri. Right ସାଇଡ଼୍ରେ ଭ୍ୟୁ ଦେଇଛି। ଏଠି କ୍ଲିକ୍ କରି ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତେବେ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଏ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆବେଦନ ପୂର୍ବରୁ ବା ୱାକିଂ ଇଣ୍ଟରଭ୍ୟୁ ଆସିବା ପୂର୍ବରୁ ଆପଣ ଚେକ୍ କରିନେବେ। ଏଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ହିଁ ନିଯୁକ୍ତି ରହିଛି। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। The Office of the Principal, Eklavya Model Residential School, Malkangiri, ST and SC Development Department, Government of Odisha ତରଫରୁ। ଏହାର ଆଡ୍ରେସ୍ ରହୁଛି, ଆପଣ ଏଇ ଆଡ୍ରେସ୍ରେ ୱାକିଂ ଇଣ୍ଟରଭ୍ୟୁ ଯିବେ, 8, Champanagar, post Chalnunga, PS, dist Malkangiri, pin ରହୁଛି 764045 ଏବଂ ୱେବସାଇଟ୍ ରହୁଛି omts.org/EMRS/MKG। ତ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ ତା'ର ଯେଉଁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଡେଟ୍ ରହୁଛି 13/8/2022, ଅଗଷ୍ଟ 13 ତାରିଖ ସକାଳ 10:30 ସମୟରେ ଆପଣ ସେଠି ପହଞ୍ଚିବେ ୱାକିଂ ଇଣ୍ଟରଭ୍ୟୁ ପାଇଁ। 10:30ରେ ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି ଏବଂ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହୁଛି 9ଟା। ସକାଳ 9ଟା ବେଳକୁ ଆପଣ ପହଞ୍ଚି ଯାଇଥିବେ। ଇଣ୍ଟରଭ୍ୟୁ ଆପଣଙ୍କର 10:30ରେ ଆରମ୍ଭ ହେବ, ଯେଉଁଥିରେ ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟସ୍ ଏବଂ ତା'ର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରି ସକାଳ 9ଟା ଆଗରୁ ଆପଣ ସେଠି ପହଞ୍ଚିବେ ଏବଂ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତେବେ ପୋଷ୍ଟ ରହିଛି କ'ଣ କ'ଣ ଏବଂ କ୍ୱାଲିଫିକେସନ୍ ଏବଂ ମାସିକ ଯେଉଁ ଆପଣଙ୍କ ଦରମା ରହିଛି, ତାହା ଆମେ ଦେଖିବା। PGT chemistry ଗୋଟେ ନିଯୁକ୍ତି, କ୍ୱାଲିଫିକେସନ୍ MSc in chemistry ଏବଂ BEd କରିଥିବେ। ତାପରେ ଆପଣଙ୍କ PGT biology ଗୋଟିଏ ନିଯୁକ୍ତି, MSc in botany କିମ୍ବା ଜୁଲୋଜି କିମ୍ବା ବାୟୋଟେକ୍ନୋଲୋଜି ଏବଂ BEd କରିଥିବେ। ତାପରେ PGT math teacher ପାଇଁ ଗୋଟେ ନିଯୁକ୍ତି, MSc in mathematics ଏବଂ BEd କରିଥିବେ। PGT English ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ MA in English କି ଏବଂ BEd କରିଥିବେ ଏବଂ ଏହାର ଯେଉଁ ଆପଣଙ୍କର ମାସିକ ଦରମା ରହିବ 25,000 ମନ୍ଥଲି କନସିଲେଟେଡ଼। ତାପରେ ନେକ୍ସଟ ରହିଛି TGT teacher ପାଇଁ। TGT Hindi ପାଇଁ ଗୋଟେ ନିଯୁକ୍ତି, ଯେଉଁଥିରେ ହିନ୍ଦୀ ପାସ୍ କରିଥିବେ କିମ୍ବା ଅନର୍ସ ରଖିଥିବେ ହିନ୍ଦୀ ଗ୍ରାଜୁଏସନରେ ଏବଂ BEd pass କରିଥିବେ। TGT Sanskrit teacher ପାଇଁ ସାଂସ୍କ୍ରିଟ ପାସ୍ ଅନର୍ସ ରଖିଥିବେ ଗ୍ରାଜୁଏସନରେ ଏବଂ BEd କରିଥିବେ। TGT English ପାଇଁ ପାସ୍ କିମ୍ବା ଅନର୍ସ ରଖିଥିବେ ଗ୍ରାଜୁଏସନ୍ ଲେବୁଲରେ ଏବଂ BEd ଥିବ। ତାପରେ TGT science ପାଇଁ ତିନୋଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣ BSc with physics, chemistry, math କରିଥିବେ, ତା ସହିତ ଆପଣଙ୍କର BEd ଥିବ, ଯେଉଁଟାକି CBG with BEd ଏବଂ PCM with BEd କରିଥିଲେ ମଧ୍ୟ। TGT math ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ ମ୍ୟାଥମେଟିକ୍ସରେ ପାସ୍ ଅନର୍ସ, ଗ୍ରାଜୁଏସନରେ ମ୍ୟାଥମେଟିକ୍ସରେ ପାସ୍ ଅନର୍ସ ଥିବ ଏବଂ ଆପଣଙ୍କର BEd pass କରିଥିବେ। ତାପରେ ସେଭଳିଆ TGT computer ସାଇନ୍ସରେ ମଧ୍ୟ MCA, MS CIT, BE ଏ ସମସ୍ତ ପ୍ଲସ୍ ଆପଣଙ୍କର BEd କରିଥିବେ ଏବଂ ଏଥିରେ ସମସ୍ତଙ୍କର ଯେଉଁ ଆପଣଙ୍କର ମାସିକ ଦରମା ରହିବ 22,000 ମନ୍ଥଲି କନସିଲେଟେଡ଼ ରହିବ। ତାପରେ TGT social science ପାଇଁ ଗୋଟେ ନିଯୁକ୍ତି, ଯେଉଁଥିରେ BA in history geography honours pass କରିଥିବେ ୱିଥ୍ ତା ସହିତ BEd ଥିବ, BEd କରିଥିବେ। ତାପରେ PET teacher ପାଇଁ ଗୋଟେ, ଏଥିରେ BA କିମ୍ବା BSc with BPEd କରିଥିବେ। ତାପରେ ମ୍ୟୁଜିକ୍ ଟିଚର୍ ପାଇଁ ଗୋଟେ ନିଯୁକ୍ତି ରହିଛି। ଏଥିରେ ଆପଣ qualification diploma in music from any recognized ୟୁନିଭର୍ସିଟିରେ ଆପଣ କରିଥିବେ ଡିପ୍ଲୋମା ଇନ୍ ମ୍ୟୁଜିକ୍ ଏବଂ ଆପଣଙ୍କର ଯେଉଁ ମାସିକ ପ୍ରତ୍ୟେକ 8ଟା କ୍ଲାସ୍ ପାଇଁ ଆପଣଙ୍କୁ 3000 ଟଙ୍କା ପେମେଣ୍ଟ ମିଳିବ in a month music teacher ପାଇଁ, ରେଗୁଲାରଲି ନାହିଁ। ତାପରେ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଦେଇଛି, guest facility, terms and condition ଦେଇଛି। ଏ ସମସ୍ତ ଡିଟେଲ୍ସ ଆପଣ ପଢ଼ିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା ଉପରେ ଆମେ ଟିକେ ନଜର ପକାଇବା, ଯେଉଁଥିରେ PGT post graduate teacher 50% mark ଏବଂ TGT ପାଇଁ ମଧ୍ୟ 50% mark subject with B.Ed। ତାପରେ proficiency in Hindi, English, computer knowledge ଆପଣଙ୍କର ନିଶ୍ଚିତ ଭାବରେ ଥିବ। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହିଛି ଆପଣଙ୍କର କ'ଣ କ'ଣ, ତାହା ଦେଖିବା। Self attested xerox copy certificate, marksheet, HSA ଠୁ ଆରମ୍ଭ କରିକି ଆପଣଙ୍କର ଗ୍ରାଜୁଏସନ୍, B.Ed ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ କପି ରହିବ ଏବଂ ତା ସହିତ ଅରିଜିନାଲ୍ ନେବେ। ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଗୋଟେ recent colour passport size photograph application ଫର୍ମରେ ଆପଣ ଆଟାଚ୍ କରିବେ। ସମସ୍ତ ଅରିଜିନାଲ୍ ଡକୁମେଣ୍ଟସ୍ ନେଇଯିବେ, ମେଟ୍ରିକୁଲେସନ୍ରୁ ନେଇ ଆପଣଙ୍କର B.Ed ପର୍ଯ୍ୟନ୍ତ ସମସ୍ତ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଅରିଜିନାଲ୍ ଆପଣ ନେଇକି ଯିବେ। ତାପରେ ଗୋଟେ ଆଇଡେଣ୍ଟିଟି, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ନେଇକି ଯିବେ, ଯେଉଁଟାକି ଆଧାର କାର୍ଡ଼ ହେଇପାରେ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କର ଗୋଟେ ଆଧାର କାର୍ଡ଼ ବା ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ତାହା ମଧ୍ୟ ଆପଣ ନେଇ ଆସିଥିବେ। ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି, ଆଉ ଥରେ ଆପଣମାନଙ୍କୁ କହିଛି। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ସକାଳ 9ଟା, ଅଗଷ୍ଟ 13, 13/8/2022, ସକାଳ 9ଟାରେ ଆପଣ ପହଞ୍ଚିବେ ଏବଂ ରେଜିଷ୍ଟ୍ରେସନ୍ କରିବେ Office of the Principal, EMRS, Malkangiri. ଆପଣଙ୍କୁ ମୁଁ ଭିଡ଼ିଓ ଫାଷ୍ଟରେ ଆଡ୍ରେସ୍ କହିଦେଇଛି। ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ ସକାଳ 10:30ଟାରେ। ତାପରେ ହେଉଛି ତା'ର application form for hiring guest faculty in EMRS Malkangiri। ସେଠିକୁ ଆପଣ ପ୍ରିଣ୍ଟ କାଢ଼ି ନେବେ। ଏଠି ଆପଣଙ୍କ ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର ଏଠି ବାୟୋଡାଟା ରହିଛି, ବାୟୋଡାଟା ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଠି ଏଜୁକେସନାଲ୍ ଡିଟେଲ୍ସ ଏଠି ଦେବେ। ତଳକୁ ଏହାର ଡିକ୍ଲାରେସନ୍ ନେଇଛି, ଏଠି ଆପଣ ଡିକ୍ଲାରେସନ୍ ତଳେ ଏଠି ସିଗ୍ନେଚର୍ କରିବେ। ଆପଣଙ୍କ ପ୍ଲେସ୍ ଡେଟ୍ ଲେଖିବେ। ଆପଣଙ୍କର ଏକ୍ସପିରିଏନ୍ସ ସେମ୍ ଫିଲ୍ଡରେ ଥିଲେ ଏକ୍ସପିରିଏନ୍ସ ଏଠି ଆପଣ ଶୋ କରିବେ, ଲେଖିବେ ଏବଂ ଏକ୍ସଟ୍ରା କ୍ୱାଲିଫିକେସନ୍ ଯଦି କିଛି, ତାହା ମଧ୍ୟ ଏଠି ଡିଟେଲ୍ ଦେଇପାରିବେ। କମ୍ପ୍ୟୁଟର ନଲେଜର ଡିଟେଲ୍ସ ମଧ୍ୟ ଏଠି ଦେବେ। ତ ଇଏ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଡକୁମେଣ୍ଟସ୍ ନେଇ 13/8/2022, ଅଗଷ୍ଟ 13 ତାରିଖ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।